ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହେ ସଖାଗଣ, ଆମେ କାଲି ଦନ୍ତା ହେଇ ସେ ରାଜମିସ୍ତ୍ରୀର ଛାତକୁ ଯାଇଥିଲେ ନା, ଯାହାକୁ ଦେଖି ଜିନିଆ ଡରିଗଲା, ଆତ୍ମରକ୍ଷା ପାଇଁ ଓହ୍ଲଉ ଓହ୍ଲଉ ପଡ଼ିଗଲା। ହେଲେ ଫଳ କ'ଣ ହେଲା? ଫଳସ୍ୱରୂପ ତା ମୁଣ୍ଡ ଫାଟିଗଲା, ହାତ ଗୋଡ଼ ଭାଙ୍ଗିଗଲା। ଡାକ୍ତର ହତଚକିତ ହୋଇ ତା ପାଇଁ ରକ୍ତ ଯୋଗାଡ଼ କରିବା ପାଇଁ ଆତ୍ମୀୟ ସ୍ୱଜନଙ୍କୁ ଅନୁରୋଧ କଲେ, ନହେଲେ ଜିନିଆ ବଞ୍ଚି ନପାରେ। ହାତ ଗୋଡ଼କୁ ସଜାଡ଼ିବା ପାଇଁ ବଡ଼ ବଡ଼ ଡାକ୍ତରଙ୍କୁ ନିମନ୍ତ୍ରଣ କରାଗଲା, ବ୍ୟାଣ୍ଡେଜ୍ କରାଗଲା। ସଂଜ୍ଞା ଫେରିବା ପର୍ଯ୍ୟନ୍ତ ତାର ସାଲାଇନ୍ ଇଞ୍ଜେକ୍ସନର ବ୍ୟବସ୍ଥା କରୁ କରୁ କ୍ରମଶଃ ତା ଦେହ ରକ୍ତହୀନତା ହେତୁ ଶୀତଳ ହୋଇଗଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରଙ୍କର ଜ୍ଞାନ ବି ହଜିଗଲା। କ'ଣ କରାଯିବ? ଇଏ କ'ଣ ଆଉ ବଞ୍ଚିବନି? ପାଖ ଶଯ୍ୟାରେ ଶୋଇଥିବା ଜନୈକ ଯୁବକ କହିଲେ, ଆଜ୍ଞା, ଏହା ସନ୍ନିପାତ ଲକ୍ଷଣ। ଏ ସମୟରେ ମାଣ୍ଡିଆ ଚୁନାକୁ ତାଙ୍କ ହାତ ପାପୁଲି ଓ ପାଦରେ ହାରାହାରି 10 ମିନିଟ୍ ଘର୍ଷଣ କରାଯାଉ। ଏତଦ୍ୱାରା ତାଙ୍କ ଦେହରେ ଉତ୍ତାପ ସଞ୍ଚାର ହେବ। ଏହି ଚିକିତ୍ସାରେ ମୁଁ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଛି। ଯେଉଁ ଡାକ୍ତର ବାବୁ ଏ ବ୍ୟବସ୍ଥା କରି ମୋତେ ବଞ୍ଚାଇଥିଲେ, ସେ ଗତକାଲି ହୃଦଘାତରେ ଚାଲିଗଲେ। ତାଙ୍କଠାରୁ ଏ ଜ୍ଞାନ ମୁଁ ପାଇଛି, ଆପଣଙ୍କୁ କହିଲି। ଏଣିକି କାମରେ ଲାଗିଯାଆନ୍ତୁ ନା। ହଁ, ଗୁଣ୍ଡ ବି ମୋ ପାଖରେ ଏବେ ଅଛି। ପୁନଶ୍ଚ ମୋର ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଇଏ ଯୁବତୀଙ୍କର ବି ସେଇଆ ବୋଲି ଆପଣ କହୁଛନ୍ତି ନା? ମୁଁ ସ୍ୱଇଚ୍ଛାରେ ରକ୍ତ ଦେଇ ତାଙ୍କୁ ସୁସ୍ଥ କରିବାକୁ ଚାହୁଁଛି। ଯଦି ଏହା ସମ୍ଭବ, ତେବେ କାର୍ଯ୍ୟରେ ଲାଗି ପଡ଼ନ୍ତୁ। ବୁଡ଼ି ଯାଉଥିବା ଲୋକ କୂଟାକ୍ଷକୁ ଆଶ୍ରା କଲା ପରି ଯୁବକଙ୍କ ପାଖରେ ଥିବା ମାଣ୍ଡିଆ ଗୁଣ୍ଡର ଚିକିତ୍ସା ଆରମ୍ଭ କରାଯାଇଥିଲା। ଚାରିଜଣ ଲୋକ ଦୁଇ ପାପୁଲି ଓ ପାଦରେ ଘର୍ଷଣ ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟ ଭାବେ ଜିନିଆ ଦେହରେ ଉତ୍ତାପ ସୃଷ୍ଟି ହୋଇଥିଲା। ତାପରେ ହୁଏତ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଜିନିଆ ଏବେ ହାତ ଗୋଡ଼ ହଲେଇଲା। ପରେ ପରସ୍ପର ଆଲୋଚନା କରି ଡାକ୍ତରମାନେ ଅବଗତ ହେଲେ ଯେ ସ୍ନାୟୁକୁ ସତେଜ ଓ ସକ୍ରିୟ କରିବାର ଶକ୍ତି ମାଣ୍ଡିଆ ଗୁଣ୍ଡରେ ଖୁବ୍ ଅଧିକ। ସେଠାରୁ ଚିକିତ୍ସିତ ହୋଇ ଫେରିଥିବା ଜିନିଆ ପ୍ରାୟ ମୂକ ପାଲଟି ଯାଇଥିଲା। ଦେହ ଗରମ ପରେ ତା ଚେତା ଆସିଥିଲା। ସେ ଦେଖିଲା, ପାଖ ଶଯ୍ୟାଶାୟିତ ଯୁବକ ରକ୍ତ ଦାନ କରି ତାକୁ ବଞ୍ଚାଇବା ପାଇଁ ରାଜି ହୋଇଛନ୍ତି। ଯେଉଁଦିନ ଯୁବକ ରିଲିଫ ହୋଇ ବିଦାୟ ନେଇଥିଲେ, ସେହି ଦିନ ଜିନିଆ ଆଖିରୁ ଦୁଇଧାର ଲୁହ ଗଡ଼ି ଯାଇଥିଲା। ସେ ଅପଲକ ନୟନରେ ଯୁବକଙ୍କୁ ଚାହିଁ ରହିଥିଲା। ସେ ଯୁବକକୁ ମନେ ମନେ ଭଲ ପାଉଥିଲା, କାରଣ ଯେ ଏ ଅସମୟର ବନ୍ଧୁ, ଯେ ରକ୍ତ ଦାନ କଲେ, ସେ ମୋ ପାଇଁ ସବୁକିଛି ଦେଇପାରିବେ। ତେଣୁ ସେ ତାଙ୍କୁ ମନେ ମନେ ଭଲ ପାଉଥିଲା। ତାଙ୍କ ଜୀବନସାଥୀ ହେବ ବୋଲି ଆଶା କରିଥିଲା, ଈଶ୍ୱରଙ୍କୁ ନିବେଦନ କରିଥିଲା। ଏଣୁ ସେ ଗଲା ପରେ ଇଏ ପ୍ରାୟ ମୂକ ହୋଇଗଲା। ଆରେ, ମୋ ଜୀବନସାଥୀ ତ ମୋଠୁ ଦୂରେଇ ଗଲେ, ମୋତେ ପୁଣି କିଏ ବଞ୍ଚେଇବ? ଏଇ ଚିନ୍ତାରେ ସେ ମୂକ ହୋଇଗଲା। ମେଡ଼ିକାଲରୁ ଗଲାଦିନ ଯୁବକ ଯୁବତୀଙ୍କ ସମସ୍ତ ଠିକଣା ବୁଝି ଲେଖି ନେଇଥିଲେ ତଥା ନିଜ ଠିକଣା ବି ଦେଇ ଯାଇଥିଲେ। ଜିନିଆ ଶୁଣିଥିଲା ଯୁବକଙ୍କର ନାମ ଘନଶ୍ୟାମ ସାମଲ। ଯୁବକଙ୍କର ନାମ ଘନଶ୍ୟାମ ସାମଲ ଓ ଗ୍ରାମ ହଲା ନାଗପୁର, ହଲା ନାଗପୁର। ଆଜି ହଠାତ୍ ତାର ଏଇ ଦୁଇଟି ନାମ ମନେ ପଡ଼ିଗଲା।
ଏ ଯାଏ ଜିନିଆ ସେ ଯୁବକକୁ ଝୁରୁଥିଲା, ତା ନାଁକୁ ମନେ ପକାଉଥିଲା। ଏଇ ଦୁଇଟି ନାଁରୁ ଯେମିତି ମନେ ପଡ଼ିଲା, ସେତିକିରୁ ସେ ଯୋଡ଼ୁ ଯୋଡ଼ୁ ତାର ପାଟିରୁ ବାହାରି ପଡ଼ିଲା, ତା ପାଟିରୁ ବାହାରି ପଡ଼ିଲା, ବାଘ ନିଶ ହଲାନା ରେ ବାଘ, ତୁ ନିଶ ହଲାନା। ବାଘର ମୁହଁ ଭଳି ଯୁବକଙ୍କର ମୁହଁଟି ବଡ଼ ଥିଲା, ଗୋଲ ଥିଲା, ନିଶ ଥିଲା। ଆଉ ନିଶ ହିଁ ଯୁବକଙ୍କର ପୌରୁଷର ଲକ୍ଷଣ। ଇଏ ଭାବୁଥିଲା, ସେ ଯୁବକ ଯେ ନିଶ ରଖିଥିଲେ, ଯେଉଁ ପୌରୁଷ ଦେଖାଉଥିଲେ, ସେ କାହିଁ ହଲେଇବେ ଆଉ କାହା ପାଇଁ ହଲେଇବେ? ତେଣୁ ତାଙ୍କୁ ସ୍ମରଣ କରି କରି କହୁଥିଲା, ରେ ଯୁବକ, ରେ ବାଘ, ତୁ ନିଶ ହଲାନା। ଏତିକି ବେଳେ ସେଠାରେ ପହଞ୍ଚି ବାପା କହିଲେ, ମା ଜିନି, ଆ ଆ ଆ ଆ ଆ ଆ, ଦେଖିବୁ ଦେଖିବୁ କିଏ ଆସିଛନ୍ତି, ତାଙ୍କୁ ଚିହ୍ନି ପାରିଲେ ମୁଁ ବହୁତ ଖୁସି ହେବି। ସମସ୍ତେ ତଳକୁ ଗଲେ। ଘନଶ୍ୟାମ ଦେଖିଲେ ପାହାଡ଼ି ଝରଣା ପରି ପୁଲକିତା ଜିନି ପାହାଚରୁ ପାହାଚକୁ ଡେଇଁ ଡେଇଁ ଆସି ସ୍ଥିର ହୋଇ ଅପଲକ ନୟନରେ ଦୀର୍ଘକାଳ ଅବଲୋକନ କରି କହିଲା, ବାପା, ଏହି ସେଇ ବାଘ ନିଶ ହଲାନା? ହଁ ବାପା, ଏହି ସେଇ ବାଘ ନିଶ ହଲାନା? ହଁ, ସେତେବେଳେ ଥିଲା, ଏବେ ବି ଅଛି ସେଇ ନିଶ। ଘନଶ୍ୟାମ ଦେଖୁଥିଲେ ସେଇ ସରୁ ନାକ, ଲମ୍ବା ଲମ୍ବା ନୀଳ ନୟନ, ରକ୍ତ ଜବା ପରି ଅଧର, ଯାହାକୁ ପାଇବାର ସ୍ୱପ୍ନ ଦେଖି ସ୍ୱତଃପ୍ରବୃତ୍ତ ଚିତ୍ତରେ ରକ୍ତଦାନ କରି ବଞ୍ଚାଇଥିଲେ ଘନଶ୍ୟାମ। କିନ୍ତୁ ସେଦିନ ସେ ଏ କଣ୍ଠସ୍ୱର ଶୁଣିନଥିଲେ। ଆଜି ଏ ବୀଣା ଜିଣା ବାଣୀ ଶୁଣି ଆନନ୍ଦରେ ଠୋ ଠୋ ହସି କହିଲେ, ହଁ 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 ହଁ, ମୁଁ ବାଘ ନିଶ ହଲାନା। ଆଉ ଥରେ, ଆଉ ଥରେ କୁହ ଜିନି, ଆଉ ଥରେ କୁହ। ସମ୍ମୁଖସ୍ଥ ଯୁବକ ଠୋ ଠୋ ହସିଲେ। ଏହା ଶୁଣି ଜିନିଆ ଲାଜେଇଗଲା ଆଉ ଲାଜରେ ତଳକୁ ମୁହଁ କରି ବାଁ ଗୋଡ଼ ବୁଢ଼ା ଆଙ୍ଗୁଠିରେ ମାଟିକୁ ଗାରେଇଥିଲା। ତାପରେ ସମସ୍ତେ ଘର ଭିତରକୁ ଗଲେ। ମାତ୍ର ଜିନିଆ ଯାଇନଥିଲା। ଘନଶ୍ୟାମର ଦୁଇ ହାତ ଧରି ହଲେଇ ହଲେଇ କହିଲା, ମୋତେ ରକ୍ତ ଦେଇ ବଞ୍ଚେଇଥିଲ କାହିଁକି? କାହିଁକି ବଞ୍ଚେଇଥିଲ? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଘନଶ୍ୟାମ ଦେଖୁଥିଲା ଜିନିଆର ଅଭିମାନ ମୁହଁକୁ। ସତରେ ଯିଏ ସୁନ୍ଦରୀ, ସେ ହସିଲେ, ରୁଷିଲେ, ବସିଲେ, ରାଗିଲେ, ମାଗିଲେ ଓ ଅଭିମାନ କଲେ ବି ସୁନ୍ଦର ଦେଖାଯାଏ। ଏଇଥିପାଇଁ ସିନା କବି ଲେଖିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଠିକ୍ ମୋ ପ୍ରିୟା ପରି, ଜିନିଆ ପରି। ଆସନ୍ତୁ ନା, ଜିନିଆ ପାଖକୁ ଯିବା,